ଆଉ ସିଏ ଡାକିବେ ବୋଲି ସିଏ କେମିତି କହିବେ? କ'ଣ ଜଗନ୍ନାଥଙ୍କୁ ଜୀବନ ଯାକ ଚିଫ୍ ମିନିଷ୍ଟର କରିଥିବେ କି? ଚିନ୍ତା କରିଛ? ଏ କେଉଁ ରାଜ୍ୟର ବିକାଶ କ'ଣ ହେଇଛି? ଆଉ ତମର 10ଟା ଚିନିକଳ ବନ୍ଦ, 17ଟା ସୂତାକଳ ବନ୍ଦ। ଇଏ ଜାନକୀ ପଟ୍ଟନାୟକ କରିଥିଲେ 1000 ଦିନ 1000 କୋଟିର 1000 ଶିଳ୍ପ ବନ୍ଦ। ଆଉ ଲୋକ ପିଇବା ପାଣି ପାଉନାହାନ୍ତି, ମହାନଦୀରେ ପାଣି ନାହିଁ, କାଠଯୋଡ଼ିରେ ନାହିଁ, କେଉଁଠି ନାହିଁ। ବାହାର କ'ଣ କରିଛ ତମେ ତାକୁ ଡାକିବ ମୁଖ୍ୟ ପ୍ରଧାନମନ୍ତ୍ରୀ ହିସାବରେ, ତାକୁ ଆଉ ଭୋଟ ଦେବେ? କେତେ ତେଲଉଛ କିଏ ନବୀନ ପଟ୍ଟନାୟକ, କେତେ ତେଲଉଛ, ଖାଇଛ ଏ ସବୁ ବିଲ୍ଡରଙ୍କଠୁ ଆମ ଏରିଆ ଜମି ବିକ୍ରି କରି, ଇଣ୍ଡଷ୍ଟ୍ରିଆଲଠୁ, କର୍ପୋରେଟର ମାନଙ୍କଠୁ, ଲୋକ ଖଣି ମାଫିଆ ଅଙ୍କା। ତମେ ଏଇନା ଇଣ୍ଡିଆର ସେକେଣ୍ଡ ହେଇଗଲାଣି ଆଞ୍ଚଳିକ ଦଳରେ ପଇସା ଆଦାୟରେ, ତମ କଲିଜା ବଢ଼ିଯାଇଛି। ତମେ ତାକୁ କହୁଛ ସେ ପଳେଇ ଆସିବେ ପ୍ରାଇମ୍ ମିନିଷ୍ଟର ହେଇକି। କର୍ଣ୍ଣାଟକ ଦେଖେଇ ଦେଇଛି ଏ ଅପାରଗ ପ୍ରାଇମ୍ ମିନିଷ୍ଟର। ଜିଏସଟି ବଢ଼େଇଲା, ଡିଜେଲ ପେଟ୍ରୋଲ ଗ୍ୟାସ୍ ବଢ଼େଇଲା, ସିବିଆଇ ଇନକମ୍ ଟ୍ୟାକ୍ସ ସମସ୍ତଙ୍କୁ ଲଗେଇଲା, ଲୋକେ ତାକୁ ରିଜେକ୍ଟ କଲେ। ସେ ଫେର ପ୍ରାଇମ୍ ମିନିଷ୍ଟର ହବ ତମେ ଆଗୁଆ କହୁଛ। ଲଜ୍ଜା ଲାଗୁନି ନବୀନ ପଟ୍ଟନାୟକ? କେତେ ତେଲ, ଏକଦମ ସୁବିଧାବାଦୀ, କୁଣ୍ଡେଇକି ଅଛି ସେ। କିଏ ତାର ଜନ୍ମ ବିଜେପିରୁ, ନବୀନ ପଟ୍ଟନାୟକର ଜନ୍ମ ବିଜେପିରୁ। ବାଜପେୟୀ ଫଟୋ ମାରି ମୁଖ୍ୟମନ୍ତ୍ରୀ। ହଁ, ଦି ପଟେ ସେ ଧର୍ମେନ୍ଦ୍ର ଯାହା କହୁଛି, ଗୋଟେ ୟାର ମୁହଁ ନାହିଁ, ୟାର ତିନିଟା ମୁହଁ। ୟାର ପଛପଟେ ଗୋଟେ କରରେ କାଲି କେମିତି ତେଲେଇଲା ଦେଖୁନ। ହଏ ଲୋକ ଆଉ ଦେବେ ନରେନ୍ଦ୍ର ମୋଦିକୁ ଭୋଟ? ତମେ କହୁଛ କ'ଣ ନା ପୁରୀ ଏରୋଡ୍ରମକୁ ଆସିପାରିବ, ସେ ଆଉ ହେଇପାରିବ ପ୍ରାଇମ୍ ମିନିଷ୍ଟର 2024ରେ? ତାକୁ ତମେ ପ୍ରାଇମ୍ ମିନିଷ୍ଟର ହିସାବରେ ଡାକୁଛ ତେଲେଇକିରି, ତମେ ହେଇପାରିବ ମୁଖ୍ୟମନ୍ତ୍ରୀ? 25 ବର୍ଷ ରହିଲ, କାହାର କ'ଣଟା କରି ପକେଇଛ? ତେଣୁ ଲୋକ ୟା ରାୟ ଦେବେ 2024 ଭୋଟରେ। Rahul Gandhi coming. Double standard ୟାର ତ୍ରିବଲ, ନବୀନର ତିନିଟା। ଇଏ ଧର୍ମେନ୍ଦ୍ର କହୁଛି ନା ଦୁଇଟା, ମୁଁ କହୁଛି ତା ନ ହେଇଥିଲେ